ଖବରକୁ ଆସିବା। ଜନ୍ମଦିନରେ ପ୍ରେମିକାକୁ ଉପହାର ଦେବାକୁ ବେଆଇନ ଉପାୟରେ ଟଙ୍କା ଯୋଗାଡ଼ କରିବା ୨ ଯୁବକଙ୍କୁ ମହଙ୍ଗା ପଡ଼ିଛି। ଏପରି କିଛି ଘଟଣା ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 79 ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ଗର୍ଲଫ୍ରେଣ୍ଡକୁ ଜନ୍ମଦିନରେ ଆଇଫୋନ୍ ଗିଫ୍ଟ ଦେବା ପାଇଁ ଟଙ୍କା ଯୋଗାଡ଼ କରିବା ଚକ୍କରରେ ଗଞ୍ଜେଇ ଚାଲାଣ କରୁଥିବା ୨ ଯୁବକ ପୋଲିସ ହାତରେ ଧରାପଡ଼ିଛନ୍ତି। ଲାଚିପେଟା ଛକରେ ପେଟ୍ରୋଲିଂ ବେଳେ ସନ୍ଦେହ ହେବାରୁ ପୋଲିସ ଏକ ସ୍କୁଟରକୁ ଅଟକାଇଥିଲା। ଯାଞ୍ଚ ବେଳେ ସେଥିରୁ ମୋଟ 22 କେଜି ଗଞ୍ଜେଇ ଜବତ ହୋଇଛି, ଯାହାର ମୂଲ୍ୟ ପ୍ରାୟ 1,50,000 ଟଙ୍କା ହେବ। ଧରାପଡ଼ିଥିବା ଯୁବକ ୨ ଜଣ ଟି ତ୍ରିନାଥ କୁମାର ଏବଂ ବି ୟୁବାଚରଣ ଆଦିତ୍ୟ, ଉଭୟ ତେଲେଙ୍ଗାନାର ବାସିନ୍ଦା। ପୋଲିସ ଅନୁସାରେ ସେମାନେ ଗଞ୍ଜେଇକୁ ତେଲେଙ୍ଗାନାକୁ ନେଇ ବିକିବାକୁ ଯାଉଥିଲେ। ଏହାପରେ ଗଞ୍ଜେଇ ବିକ୍ରି ଟଙ୍କାରେ ଗର୍ଲଫ୍ରେଣ୍ଡକୁ ଆଇଫୋନ୍ କିଣିବା ଯୋଜନା କରିଥିଲେ। ଉଭୟ ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଅଧିକ ତଦନ୍ତ ଜାରି ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।